ନାଣ୍ଡୁ ବାବୁଙ୍କ ପାଇଁ ମୋ ପୁଅ ତା ମା ପାଖକୁ ଯାଇପାରୁନି, କାରଣ ପୁଅକୁ ଦେଖିଦେଲେ ନାଣ୍ଡୁ ବାବୁଙ୍କ ମୁଣ୍ଡ ଗରମ ହେଇଯାଉଛି, ଭାଙ୍ଗି ଯାଉଛି ମୁଡ୍। ଆଉ ସୋନାଲିକୁ ବି ପାଖରେ ପୁରାଉନାହାନ୍ତି। ଆଉ ସେଇ ଡରରେ କୁଆଡ଼େ ସୋନାଲି ମୋ ପାଖକୁ ଆସୁନି। ହଁ, ସେଇ ନାଣ୍ଡୁ ବାବୁ କହୁଛନ୍ତି, ସୋନାଲି ଏଇଠୁ ଗଲେ ତାକୁ ଆଉ ଯାତ୍ରାକୁ ପୁରାଇ ଦେବିନି। ଏମିତି କିଛି ସୋନାଲିଙ୍କ ସ୍ୱାମୀ କହୁଥିବା କୁହାଯାଉଛି। ଆଉ ଦର୍ଶକ ବନ୍ଧୁ, ଯାତ୍ରା ଜଗତକୁ ଯଦି କିଏ ଭଲ ଅଭିନେତ୍ରୀ ଆସିଥାଏ, ତାହେଲେ ସେ ହେଉଛି ସୋନାଲି ପଣ୍ଡା, ମାନେ କାଗେଜି ପଲେଇ। ଯାତ୍ରା ଜଗତରେ ପାଦ ଦେବା ପରେ ପଲେଇରୁ ସିଧା ହୋଇଗଲେ ପଣ୍ଡା, ଆଉ ଏବେ ସ୍ୱାମୀଙ୍କୁ ବି ଚିହ୍ନୁନାହାନ୍ତି। ସେପଟେ ଜନ୍ମ କଲା 12 ବର୍ଷର ପୁଅ କହୁଛି ସୋନାଲି ପଣ୍ଡା ମୋ ମା। ଆଉ ଏଇ କଥା ଶୁଣି ରାଗି ଯାଉଛନ୍ତି ନାଣ୍ଡୁ ବାବୁ। ସେ କହୁଛନ୍ତି, ସୋନାଲି ମୋର, ମୁଁ ସୋନାଲିକୁ କୁଆଡ଼େ ଛାଡ଼ିବିନି। କାହିଁକି ଛାଡ଼ିବି? ସେ ମୋର ନିଜ ଲୋକ, ତାଙ୍କୁ ଛାଡ଼ିଲେ ଆଗକୁ ଅସୁବିଧା ହେବ, ସବୁ କିଛି ସରିଯିବ। ସେ ମୋ ପାଖରେ ରହିବ। ଆଉ ସୋନାଲି ଗଲେ ତାକୁ ଆଉ ଯାତ୍ରା ଭିତରକୁ ବି ଗ୍ରହଣ କରିବିନି। ଯାତ୍ରା ଚାଲିବ, ହିରୋଇନ୍ ଆସିବେ, ହେଲେ ସୋନାଲି ପଣ୍ଡା ଆଉ ଯାତ୍ରା କରିବେନି। ତେବେ ନାଣ୍ଡୁ ବାବୁ ଏମିତି କିଛି କହୁଥିବା ଏବେ ଶୁଣାଯାଉଛି। ହଁ, ଦୀର୍ଘ 12 ବର୍ଷ ହେଲାଣି ସୋନାଲି ପଣ୍ଡା ଏଠି ଯାତ୍ରା କରୁଛନ୍ତି। ତୁଳସୀ ଗଣନାଟ୍ୟ କହିଲେ ସୋନାଲି ପଣ୍ଡାକୁ ହିଁ ବୁଝାଯାଏ। ହେଲେ ଏଇଠୁ ଏବେ ସୋନାଲି ପଣ୍ଡା ବାହାରିବେ ବୋଲି ଶୁଣିବାକୁ ମିଳୁଛି। ଆଉ ଯାହାକୁ ଶୁଣି ଚିନ୍ତାରେ ପଡ଼ିଯାଇଛନ୍ତି ସୋନାଲି। ସୋନାଲି ନାଣ୍ଡୁ ବାବୁଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି କି ପୁଅ ଆଉ ସ୍ୱାମୀକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି। କିଛି ଏମିତି ସୋନାଲିଙ୍କ ସ୍ୱାମୀ କହୁଥିବା ଶୁଣିବାକୁ ମିଳିଛି। ସୋନାଲି ମୋତେ ଧୋକା ଦେଇ ଘରୁ ପଳେଇଛି, ସେ ଅନ୍ୟ ପୁରୁଷ ସହ ରହୁଛି, ସେଇଥିପାଇଁ ସେ ପଲ୍ଲେଇରୁ ପଣ୍ଡା ହୋଇଯାଇଛି। ସବୁବେଳେ ସୋନାଲି କହୁଛି, ମୋତେ ଏଇଠି ଭଲ ଲାଗୁଛି, ମୁଁ ଆଉ କୁଆଡ଼େ ଯିବିନି। ଆଉ ଏ କଥା ଶୁଣି ରାଗି ଯାଇଛନ୍ତି ସୋନାଲି ପଣ୍ଡାଙ୍କ ସ୍ୱାମୀ। କହୁଛନ୍ତି, ସୋନାଲି କେମିତି ଶୀଘ୍ର ପଲ୍ଲେଇରୁ ପଣ୍ଡା ହୋଇଗଲେ? ସିଏ ତ ନିହାତି ଆଉ ଗୋଟେ କାହାକୁ ବାହା ହେଇଛନ୍ତି। ଆଉ ଯଦି ବାହା ହେଉଛନ୍ତି, ମୋତେ ତ ଛାଡ଼ପତ୍ର ଦେଇନାହାନ୍ତି, ତାହେଲେ ସେ ମୋତେ ଛାଡ଼ି କାହିଁକି ଆଉ କାହାକୁ ବାହା ହୋଇଛନ୍ତି କି କାହିଁକି ଅନ୍ୟ ପୁରୁଷ ସହ ରହୁଛନ୍ତି? କାହିଁକି ସେ ନାଣ୍ଡୁ ବାବୁଙ୍କ ଠାରୁ ଦୂରକୁ ଆସୁନାହାନ୍ତି? କାହିଁକି ସେ ଯାତ୍ରା କରୁଛନ୍ତି? ତେବେ ଏହାକୁ ନେଇ ସୋନାଲି ପଣ୍ଡା ବି ମୁହଁ ଖୋଲିଛନ୍ତି ଆଉ କହୁଛନ୍ତି, ଯିଏ ମୋ ନାଁରେ ଏତେ କଥା କହୁଛି, ସେ 12 ବର୍ଷ ଧରି ମୋତେ କାହିଁ ଖୋଜୁନଥିଲା, ଏବେ କାହିଁ ଖୋଜିବାକୁ ଆସିଛି? ମୋତେ କାହିଁକି ସେ ବଦନାମ କରୁଛି? 12 ବର୍ଷ ଧରି ମୁଁ କ'ଣ ସୋନାଲି ନଥିଲି କି ନା ମୁଁ କାଗେଜି ପଲେଇ ନଥିଲି? ତାହେଲେ ଏବେ କାହିଁକି ସେ ଲୋକ ଆସିକି ମୋତେ କହୁଛି ଯେ ମୁଁ ତା ସ୍ତ୍ରୀ ବୋଲି? କିଛି ଏମିତି କଥା କହିଥିବା ସୋନାଲି ପଣ୍ଡା ମଧ୍ୟ ଶୁଣିବାକୁ ମିଳୁଛି। ତେବେ କଥା ଯାହା ହେଉନା କାହିଁକି, ଯଦି ସତରେ ସୋନାଲି ପଣ୍ଡା ମାନେ କାଗେଜି ପଲେଇ ପଳେଇ ଯିବେ ତାଙ୍କ ସ୍ୱାମୀ ପାଖକୁ, ତାହେଲେ ବୋଧହୁଏ ନାଣ୍ଡୁ ବାବୁ ଆଉ ତାଙ୍କୁ ଗ୍ରହଣ ନ କରିପାରନ୍ତି ଯାତ୍ରା ମଞ୍ଚରେ। Bureau report, Biraja news.